15 ମିନିଟରେ ବାଂଲାଦେଶକୁ ମାଟିରେ ମିଶାଇଦେବୁ। ମୋଦୀଜୀ, ଆମ ପାଇଁ ଥରେ ଗେଟ୍ ଖୋଲିଦିଅ। ବାଂଲାଦେଶକୁ ଚେତାବନୀ ଦେଲେ ବିଧାୟକ ଟି ରାଜା ସିଂ। ଏକା ସାଙ୍ଗରେ ପଶିବୁ, କାହାକୁ ଛାଡ଼ିବୁ ନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ ଆଉ ସହିପାରୁନାହାନ୍ତି। ବହୁତ ସହିଲୁ, ଏବେ ଆଉ ସହିହେବ ନାହିଁ। ଯିଏ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବ, କାହାକୁ ଛଡ଼ାଯିବ ନାହିଁ। ପୁରା ବାଂଲାଦେଶକୁ ମାଟିରେ ମିଶାଇଦେବୁ। ବାଂଲାଦେଶ ଆମ ହାତରୁ ବଞ୍ଚିପାରିବ ନାହିଁ। ଯେଉଁମାନେ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେହିମାନଙ୍କ ଉପରେ ହେବ ଆକ୍ରମଣ। ମାତ୍ର 15 ମିନିଟରେ ପୁରା ବାଂଲାଦେଶ ମାଟିରେ ମିଶି ଯାଇଥିବ। ମୋଦିଜୀ, ଥରେ ଖାଲି ଆମ ପାଇଁ ଗେଟ୍ ଖୋଲି ଦିଅନ୍ତୁ। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି କହିଛନ୍ତି ବିଜେପି ବିଧାୟକ ଟି ରାଜା ସିଂ। ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ବାଂଲାଦେଶକୁ ଟାର୍ଗେଟ କରିଛନ୍ତି। ମଞ୍ଚ ଉପରେ ରଣହୁଙ୍କାର ଦେଲେ ବିଜେପି ବିଧାୟକ ଟି ରାଜା ସିଂ। ବାଂଲାଦେଶକୁ କଲେ ସିଧା ସିଧା ଟାର୍ଗେଟ। ମୋଦିଙ୍କୁ ଅନୁରୋଧ କଲେ ଥରେ ଗେଟ୍ ଖୋଲିଦେବା ପାଇଁ। ତେବେ ଟି ରାଜା ସିଂ କହିଛନ୍ତି କି ଆଜିର ହିନ୍ଦୁ ଆଉ ପୂର୍ବ ଭଳି ନାହାନ୍ତି, ସେ ପୁରା ବଦଳି ଯାଇଛନ୍ତି। ପ୍ରତିଶୋଧ ନେବା ପୁରା ଭଲ ଭାବରେ ଶିଖି ଯାଇଛନ୍ତି ଏବେକାର ହିନ୍ଦୁ। ଦେଶର ସବୁ ହିନ୍ଦୁଙ୍କ ଘରେ ଏବେ ଯୁଦ୍ଧ କରିବା ପାଇଁ ଖଣ୍ଡା ବାହାରିବ। ତେବେ ବାଂଲାଦେଶରେ ପ୍ରତିଦିନ ହେଉଥିବା ଅତ୍ୟାଚାରକୁ ନେଇ ମୁହଁ ଖୋଲିଛନ୍ତି ଟି ରାଜା ସିଂ। ସଫା ସଫା ଚେତାବନୀ ଦେଇଛନ୍ତି ବାଂଲାଦେଶକୁ। ସେ ଆହୁରି ମଧ୍ୟ କହିଛନ୍ତି କି ଆଜିର ବଜରଙ୍ଗ ଦଳ ବାଂଲାଦେଶରେ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ମୋଦିଜୀ, ଆମ ପାଇଁ ଥରେ ଗେଟ୍ ଖୋଲିଦିଅ। 15 ମିନିଟରେ ପୁରା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଥିବା ବାଂଲାଦେଶକୁ ମାଟିରେ ମିଶାଇଦେବୁ। ତାପରେ ଦେଖିବେ, ବାଂଲାଦେଶ ଆଉ ରହିନଥିବ। ବିଧାୟକ ଟି ରାଜାଙ୍କର ଏହି ଭାଷଣ ଏବେ ବାଂଲାଦେଶରେ ଯାଇ ପହଞ୍ଚିଛି। Bureau report, Odisha Bhaskar.